ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପଦାର୍ଥ ବିଜ୍ଞାନ କ୍ଲାସକୁ ସ୍ୱାଗତ। ଆଜି ଆମେ ଧାତୁ ଓ ଅଧାତୁ ବିଷୟର ଭୌତିକ ଧର୍ମ, ଧାତୁ ଓ ଅଧାତୁର ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା ଏବଂ ତତ୍ସହିତ ତାର ଗୁଣ ବିଷୟରେ ଜାଣିବା। ପ୍ରଥମେ ଆମେ ବ୍ରହ୍ମନାଦ କରିବା, ତାପରେ କ୍ଲାସ୍ ଆରମ୍ଭ କରିବା। ବ୍ରହ୍ମନାଦ। ଧାତୁ ଓ ଅଧାତୁ କ'ଣ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏଥିସହିତ ଧାତୁର ଅଧାତୁର ଭୌତିକ ଧର୍ମ ଆଉ ଗୁଣ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତାହେଲେ ଧାତୁ, ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବହୁତ ଗୁଡ଼ିଏ ସାମଗ୍ରୀ ଦେଖିଥିବା। ଟେବୁଲ ଉପରେ ଥୁଆ ହେଇଥିବା ସାମଗ୍ରୀ, electronics device, computer, laptop, mobiles, ବହି, ଏମିତି ଆମ ଚତୁଃପାର୍ଶ୍ୱରେ ବହୁତ ଜିନିଷ ଗୁଡ଼ାକ ଘେରି ରହିଛି। ଏଗୁଡ଼ିକ ଧାତୁ କି ଅଧାତୁ, ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଟେବୁଲଟି ନିଶ୍ଚିତ ଭାବରେ ଧାତୁ ଦ୍ୱାରା ଗଠିତ। ଏଇ ଧାତୁ ଓ ଅଧାତୁ ଭିତରେ କ'ଣ ସବୁ ପାର୍ଥକ୍ୟ ରହିଛି, ସେ ବିଷୟରେ ବି ଆମେ କିଛି ମାତ୍ରାରେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଧାତୁର ଗୋଟେ ଗୁଣ ବିଷୟରେ ଆଲୋଚନା କରିବା। ସେ ଗୁଣଟା ହେଲା ଧାତବ୍ୟ ଔଜ୍ଜ୍ୱଲ୍ୟତା। ଆମେ ଦେଖିଥିବା ଗହଣାମାନଙ୍କ, ବିଭିନ୍ନ ପ୍ରକାର ଗହଣା ଦେଖିଥିବା, ଝିଅ ପିଲାମାନେ ବ୍ୟବହାର କରୁଥିବା, ପୁଅ ପିଲାମାନେ ବି କିଛି ଗହଣା ବ୍ୟବହାର କରନ୍ତି, ଯେଉଁଗୁଡ଼ାକ ସୁନା ରୂପାରେ ଗଠିତ, ଯେଉଁଗୁଡ଼ାକ ସଦାସର୍ବଦା ଚକଚକ କରୁଥାଏ। ଏଗୁଡ଼ିକ ଦେଖିବାକୁ ବହୁତ ଚକଚକ କରିଥାନ୍ତି। ସେମିତି ଆମେ ଦୈନନ୍ଦିନ ଜୀବନରେ ସାମଗ୍ରୀ ବ୍ୟବହାର କରୁଛେ, ଯେଉଁ ରୋଷେଇ ସାମଗ୍ରୀ ବ୍ୟବହାର କରୁଛେ, ସେଗୁଡ଼ିକ ମଧ୍ୟ ଚକଚକ କରିଥାଏ। ଧାତୁ ଗୁଡ଼ିକର ଏହି ଚକଚକ କରୁଥିବା ଧର୍ମ ବା ଗୁଣକୁ ଧାତବ୍ୟ ଔଜ୍ଜ୍ୱଲ୍ୟ ବା ଦୀପ୍ତି ଗୁଣ ବୋଲି କୁହାଯାଏ। ଧାତୁକୁ ଆମେ ଘଷିଦେଲେ ଏହି ଔଜ୍ଜ୍ୱଲ୍ୟତା ଅଧିକ ପରିପ୍ରକାଶ କରିଥାଏ। ସାଧାରଣତଃ ଧାତୁ ଗୁଡ଼ିକ ଦୀପ୍ତି ଗୁଣ ପ୍ରଦର୍ଶନ କରନ୍ତି। ସେମିତି ଆମେ ଦେଖିଥିବା ରୋଷେଇ ଘରେ ଯେତେବେଳେ କୌଣସି ଗୋଟେ ଜିନିଷ, ଧାତବ ଜିନିଷ ପଡ଼ିଗଲା, ତାହା ଜୋର ଶବ୍ଦ କରିଥାଏ, କିନ୍ତୁ ଭାଙ୍ଗି ନଥାଏ। ଏହା ଧାତବୀୟ ଦୃଢ଼ତାକୁ ପରିପ୍ରକାଶ କରିଥାଏ। ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼ ଅଟନ୍ତି। ଧାତୁ ଗୁଡ଼ିକ ଦୃଢ଼, ଏହାକୁ ବାଡ଼େଇଲେ ଯେ ଏଗୁଡ଼ିକ ଭାଙ୍ଗିଯିବେ ତାହା ଆମେ କହିପାରିବା ନାହିଁ। କିନ୍ତୁ ଧାତୁ ଗୁଡ଼ିକୁ ବାଡ଼େଇଲେ ଏହା ଧୀରେ ଧୀରେ ଗୋଟେ କ'ଣ କରିଥାନ୍ତି ନା ଚାଦର ବା ପ୍ଲେଟ୍ ତିଆରି କରିଥାନ୍ତି। ଆମେ ସୁନା plate, aluminium plate, copper plate, zinc plate ଦେଖିଥାଉ। ଏଗୁଡ଼ିକୁ ଆମେ ଆଘାତ କରିବା ଦ୍ୱାରା, ହାତୁଡ଼ି ଦ୍ୱାରା ଏହାକୁ ଆଘାତ କରିବା ଦ୍ୱାରା ଏହା ଚାଦର ପ୍ରସ୍ତୁତ ହୋଇଯାଇଥାଏ। ବିଭିନ୍ନ ପ୍ରକାର କାରଖାନା ମାନଙ୍କରେ ଆମେ ଏହି ଚାଦର ମଧ୍ୟ ଦେଖିଥାଉ। ଏହାକୁ ଧାତୁର ନମନୀୟତା ଗୁଣ କୁହାଯାଇଥାଏ। ଧାତୁକୁ ଆଘାତ ପ୍ରଦାନ କରିବା ଦ୍ୱାରା, ହାତୁଡ଼ି ଦ୍ୱାରା ଆଘାତ ପ୍ରଦାନ କରିବା ଦ୍ୱାରା ଏଗୁଡ଼ିକ ପ୍ଲେଟ୍ରେ ପରିଣତ ହୋଇଥାନ୍ତି। ତାହାକୁ ଧାତୁର ନମନୀୟ ଗୁଣ କହିଥାନ୍ତି। ଧାତୁକୁ ଆମେ ଉତ୍ତପ୍ତ କରି ଟାଣିବା ଦ୍ୱାରା ଏଥିରୁ ଧାତବୀୟ ତାର ପ୍ରସ୍ତୁତ କରାଯାଏ, ଯାହା ଅଳଙ୍କାର, ଗହଣା ଏବଂ ବିଭିନ୍ନ ପ୍ରକାର ତାର ପ୍ରସ୍ତୁତ ହୋଇଥାଏ। ଏହି ଧର୍ମ ବା ଗୁଣକୁ ଧାତୁମାନଙ୍କର ତନ୍ୟତା ଗୁଣ କୁହାଯାଏ। ଧାତୁ ଗୁଡ଼ିକୁ ସାଧାରଣତଃ ଉତ୍ତପ୍ତ କରି ଏହାକୁ ଚୁମୁଟା ସାହାଯ୍ୟରେ ଟାଣିକି ସରୁ ସରୁ ତାର ପ୍ରସ୍ତୁତ କରାଯାଇ ପାରିଥାଏ। ଏହି ତାରକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଏହାକୁ ଧାତୁର ତନ୍ୟତା ଗୁଣ କୁହାଯାଏ। 1 ଗ୍ରାମ ସୁନାରୁ ଆମେ ପ୍ରାୟତଃ 2 କିଲୋମିଟର ଲମ୍ବର ଏକ ତାର ପ୍ରସ୍ତୁତ କରିପାରିବା। ଏହାକୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଆମେ 1 ଗ୍ରାମ ସୁନାରୁ 2 କିଲୋମିଟର ଲମ୍ବର ଏକ ତାର ପ୍ରସ୍ତୁତ କରିଥାଏ, ଯାହା ଧାତୁ ସୁନାର ତନ୍ୟତା ଗୁଣକୁ ପ୍ରକାଶ କରିଥାଏ। ତେଣୁକରି ଆମେ ବର୍ତ୍ତମାନ ସୁଦ୍ଧା କ'ଣ ଚାରୋଟି ଜିନିଷ ଆଲୋଚନା କଲେ। ଏକ ହେଲା ଧାତବର ଦ୍ୟୁତି ଗୁଣ, ନମନୀୟ ଗୁଣ, ତନ୍ୟତା ଗୁଣ ଏବଂ ଧାତୁ ଗୁଡ଼ିକ କଠିନ। ବର୍ତ୍ତମାନ ଆମେ ଆଉ ଅଧିକ ଭୌତିକ ଧର୍ମ ବିଷୟରେ ଆଲୋଚନା କରିବା। ଆମେ ଦେଖିଥିବା ଆମର ଯେଉଁ ରୋଷେଇ ଘରେ ଧାତବ୍ୟ ପାତ୍ର ଗୁଡ଼ିକୁ ଆମେ ଉତ୍ତପ୍ତ କରିଥାଉ ବା ରୋଷେଇ ସାମଗ୍ରୀ ଗୁଡ଼ିକ ସାଧାରଣତଃ ଧାତବ ପାତ୍ରରେ ତିଆରି ହୋଇଥାଏ। କାହିଁକି ନା ଏହା ସହଜରେ ତାପକୁ ଗ୍ରହଣ କରିଥାଏ। ଅର୍ଥାତ୍ ଧାତୁ ଗୁଡ଼ିକ ସାଧାରଣତଃ ତାପ ସୁପରିବାହୀ, ଯାହାକୁ ଆମେ ଯେତେବେଳେ ଗରମ କରିଥାଉ, ଏହା ସହଜରେ ତାପ ଗ୍ରହଣ କରି ରୋଷେଇ କାର୍ଯ୍ୟକୁ ସହଜରେ ସମ୍ପାଦନ କରିଥାନ୍ତି। ତେଣୁକରି ଧାତୁ ଗୁଡ଼ିକ ତାପ ସୁପରିବାହୀ ଅଟନ୍ତି।
ଏବଂ ତାପକୁ ଭଲ ଭାବରେ ଗ୍ରହଣ କରି ରନ୍ଧନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଆମକୁ ମଧ୍ୟ ବ୍ୟବହାର କରିଥାନ୍ତି। ତ ଦୁଇଟି ଭଲ ଧାତବ ଯେଉଁ ତାପ ସୁପରିବାହୀ ହେଲେ ସିଲଭର ଆଉ କପର, ଆଉ ତାପର କୁପରିବାହୀ, ଭଲ କଣ୍ଡକ୍ଟର ଯେଉଁମାନେ ନୁହଁ, ସେଟା ହେଲା ମର୍କ୍ୟୁରୀ ଆଉ ଲେଡ୍। ବର୍ତ୍ତମାନ ଆସିବା ଆମେ ଧାତୁ ଗୁଡ଼ିକ ସାଧାରଣତଃ ବିଦ୍ୟୁତ ସୁପରିବାହୀ। ଆମର ଯେଉଁ ଧାତବୀୟ ତାର ରହୁଛି, ବିଭିନ୍ନ ପ୍ଲଗ୍ରେ ବା ତାରମାନଙ୍କରେ ଦେଖିଥିବା, ଏଥିରେ ଧାତବ ତାର ଧାତୁ ଦ୍ୱାରା ତିଆରି ହୋଇଛି। ଏଗୁଡ଼ିକ କ'ଣ କରୁଛନ୍ତି ନା ବିଦ୍ୟୁତ ସ୍ରୋତ ପରିବହନ କରୁଛନ୍ତି, ଯାହାଫଳରେ ଆମେ ସୁଇଚ୍ ମାରିବା ଦ୍ୱାରା ବିଭିନ୍ନ ବିଦ୍ୟୁତ ସାମଗ୍ରୀ କ'ଣ କରୁଛି ନା କାର୍ଯ୍ୟ କରୁଛି। ଏଇ ଏକ ରବର ଆବରୋଧ ପାତ୍ର ତାର ମଧ୍ୟରେ, କଭର ମଧ୍ୟରେ ଧାତବୀୟ ତାର ରହୁଛି। ଯେଉଁଗୁଡ଼ାକ କଭର ଦିଆଯାଉଛି, ସେହା ବିଦ୍ୟୁତ କୁପରିବାହୀ, କିନ୍ତୁ ତା ମଧ୍ୟରେ ଥିବା ଧାତବୀୟ ତାର ଗୁଡ଼ିକ ବିଦ୍ୟୁତ ସୁପରିବାହୀ ଅଟନ୍ତି। ଏହି କଭର ଦେବାର କାରଣ କ'ଣ ନା ତାର ଗୁଡ଼ିକ ଧାତୁ ସୁପରିବାହୀ ହେଉଥିବାରୁ ଆମକୁ କରେଣ୍ଟ ମାରିବାର ସମ୍ଭାବନା ଅଛି। ସେଇଭଳି ଯେତେବେଳେ ଆମେ ଧାତୁ ଗୁଡ଼ିକ ତଳେ କୌଣସି ପଡ଼ିଯାଏ, ଏହା ବହୁତ ମାତ୍ରାରେ କ'ଣ କରିଥାଏ ନା ଶବ୍ଦ ସୃଷ୍ଟି କରିଥାଏ। ଆମେ ଲୁହାଟାକୁ ପକାଇଦେଲେ ଖଟକିନା ଶବ୍ଦ ହୋଇଥାଏ। ଅର୍ଥାତ୍ ଧାତୁ ଗୁଡ଼ିକ ସାଧାରଣତଃ କ'ଣ କରିଥାନ୍ତି? ଧ୍ୱନି ସୃଷ୍ଟି କରିଥାନ୍ତି। କୌଣସି ଏକ କଠିନ ସର୍ଫେସ୍ ଉପରେ ବା ଭୂମି ଉପରେ ପଡ଼ିଲେ ଧ୍ୱନି ସୃଷ୍ଟି କରିଥାନ୍ତି। ଆମେ ସ୍କୁଲ ବେଲ୍ ବାଜିବା, ବିଭିନ୍ନ ପ୍ରକାର ମନ୍ଦିରମାନଙ୍କର ଘଣ୍ଟି ବାଜିବା ଧାତୁର କ'ଣ ଶବ୍ଦ ଧ୍ୱନିକୁ ବୁଝାଇଥାଏ। ତ ଧାତୁର ବହୁତ ଗୁଡ଼ିଏ ଧର୍ମ ବା ଗୁଣ ବିଷୟରେ ଆମେ ଆଲୋଚନା କଲେ। ତେବେ ଆମେ ଅଧାତୁ କିପରି ଧାତୁମାନଙ୍କଠୁ ପୃଥକ କରିବା? ଏଠି ଉଦାହରଣ ନେଲେ କାର୍ବନ, ଆୟୋଡ଼ିନ୍ ଆଉ ସଲଫର। ଏଗୁଡ଼ିକ ସାଧାରଣତଃ ଔଜ୍ଜ୍ୱଲ୍ୟ ଗୁଣ ପରିପ୍ରକାଶ କରନ୍ତି ନାହିଁ ଏବଂ ଏଗୁଡ଼ିକ ଭଙ୍ଗୁର। ଏହାକୁ ଆଘାତ ପରିବର୍ତ୍ତନ କରିବା ଦ୍ୱାରା ଏହା ସହଜରେ କ'ଣ ହେଇଯାଇଥାଏ ନା ଭାଙ୍ଗି ଯାଇଥାଏ। ତେଣୁକରି ଏଗୁଡ଼ିକ କ'ଣ ଅଟନ୍ତି ନା ଭଙ୍ଗୁର ଅଟନ୍ତି। ଅର୍ଥାତ୍ ଧାତୁ ଭଳି ଏହା ସୁଦୃଢ଼ ବା କଠିନତା ପରିପ୍ରକାଶ କରୁନାହାନ୍ତି, ଭଙ୍ଗୁରତା ରହିଥାନ୍ତି। କେତେ ଗୁଡ଼ିଏ ଅଧାତୁ ଅଛନ୍ତି, ଯଥା ଅକ୍ସିଜେନ୍, ହାଇଡ୍ରୋଜେନ୍, ଏମାନେ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। କାର୍ବନ, ସଲଫର ଭଳି ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଆନ୍ତି। ଲିକ୍ୱିଡ଼ ହିସାବରେ ଆମର ବ୍ରୋମିନ୍ ଅଧାତୁଟି ତରଳ ଅବସ୍ଥାରେ ଥାଏ, ଯେଉଁଠାରେ କି ପାରଦ ଆମର ଧାତୁଟି ତରଳ ଅବସ୍ଥାରେ ଥାଏ, ବ୍ରୋମିନ୍ଟି କ'ଣ ହେଇଥାଏ ନା ତରଳ ଅବସ୍ଥାରେ ଅଧାତୁ ରୂପରେ ଥାଏ। ତେଣୁକରି ଧାତୁ ଗୁଡ଼ିକ ସାଧାରଣତଃ ଦ୍ୟୁତି ଗୁଣ ପରିପ୍ରକାଶ କରନ୍ତି ନାହିଁ, ଏମାନେ ଦୃଢ଼ ନୁହନ୍ତି, ଏହା ତାପ ସୁପରିବାହୀ ନୁହନ୍ତି, ବିଦ୍ୟୁତ ସ୍ରୋତର ସୁପରିବାହୀ ନୁହନ୍ତି। ଏମାନେ ଶବ୍ଦ ସୃଷ୍ଟି, ବିଶେଷ ଶବ୍ଦ ଯେଉଁ ଧ୍ୱନି ଶବ୍ଦଟା ସୃଷ୍ଟି ହୁଏ, ତାହା ସୃଷ୍ଟି କରନ୍ତି ନାହିଁ। ପାରଦ ଏକମାତ୍ର ଧାତୁ ଯାହା ତରଳ ଅବସ୍ଥାରେ, ଘରର ତାପମାତ୍ରା, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ସେଭଳି ଅଧାତୁ ରୂପରେ ବ୍ରୋମିନ୍ ଏକମାତ୍ର ଅଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ଆମର କେତେ ଗୁଡ଼ିଏ ବ୍ୟତିକ୍ରମ ଦେଖାଯାଏ ଧାତୁମାନଙ୍କର। ବ୍ୟତିକ୍ରମରେ ଧାତୁ ଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ରହିଥାନ୍ତି, କେବଳ ମର୍କୁରୀ ବ୍ୟତୀତ। ମର୍କୁରୀଟି ତରଳ ଅବସ୍ଥାରେ ଥାଏ। ସେହିଭଳି ଅଧାତୁ ଗୁଡ଼ିକ ବ୍ରୋମିନ୍ଟି ତରଳ ଅବସ୍ଥାରେ ଥାଏ, ନଚେତ୍ ଅଧାତୁ ଗୁଡ଼ିକ କଠିନ ଓ ବା ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ବହୁତ ଗୁଡ଼ିଏ ଧାତୁ ଅତି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଅଟନ୍ତି। ଏଠାରେ ପରିବର୍ତ୍ତନ ଆସୁଛି କ'ଣ ନା ସିଜିୟମ୍ ଆଉ ଗ୍ୟାଲିୟମ୍। ଗ୍ୟାଲିୟମ୍ ଆଉ ସିଜିୟମ୍କୁ ହାତରେ ରଖିଲେ ଏହା ତରଳ ଅବସ୍ଥାକୁ ପଳାଇ ଆସିଥାନ୍ତି। ଅର୍ଥାତ୍ ଏମାନଙ୍କର କ'ଣ ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କଟି ବହୁତ କମ୍ ଅଟେ। ଏଟା ଧାତୁମାନଙ୍କରେ ଏଇ ଦୁଇ ଧାତୁରେ ପରିବର୍ତ୍ତନ ଦେଖାଯାଏ। ଆମର ଯେଉଁ ରହିଲା, ଧାତୁ ଗୁଡ଼ିକ ସାଧାରଣତଃ ଦ୍ୟୁତି ଗୁଣ ପରିପ୍ରକାଶ କରନ୍ତି, ଅଧାତୁ କରନ୍ତି ନାହିଁ। କିନ୍ତୁ ଆୟୋଡ଼ିନ୍ କ'ଣ କରିଥାଏ ନା ତାର ଔଜ୍ଜ୍ୱଲ୍ୟତା ପରିପ୍ରକାଶ କରିଥାଏ। ତେଣୁକରି ଆୟୋଡ଼ିନ୍ଟି ଅଧାତୁରେ ବ୍ୟତିକ୍ରମ ଅଟେ। ଆମର ଅଧାତୁ ଗୁଡ଼ିକ ଦୃଢ଼ ନୁହନ୍ତି, କଠିନ, ଅଧିକ ଦୃଢ଼ ପ୍ରକାଶ କରନ୍ତି ନାହିଁ। କିନ୍ତୁ କାର୍ବନଟି ଅଧାତୁ ହେଲେ ମଧ୍ୟ ଏଥିରୁ ସୃଷ୍ଟି ଗ୍ରାଫାଇଟ୍ ଆଉ ହୀରା, ଏହା ତାର ଦୁଇଟି ଅପରୂପ ଅଟନ୍ତି। ହୀରାଟି ଏକ କଠିନତମ ଅପରୂପ ଅଟେ ଏବଂ ଏହାକୁ ଆମେ ସହଜରେ ଆଘାତ ପ୍ରଦାନ କଲେ ଏହାକୁ ଭାଙ୍ଗି ପାରିବା ନାହିଁ। ଏହା ଅଧିକ ଦୃଢ଼। ଏହାର ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ବା ଗଳନାଙ୍କ ଓ ତରଳ ଗଳନାଙ୍କ ସ୍ଫୁଟନାଙ୍କ ଅତି ଉଚ୍ଚ ଅଟେ। ଏହା କିନ୍ତୁ ସାଧାରଣ ଧାତୁଠୁ ଏହା ଭିନ୍ନ, ସାଧାରଣ କାର୍ବନଠୁ ଏହା ଭିନ୍ନ ଏବଂ ଏହା ଉଚ୍ଚ ଦୃଢ଼ ବିଶିଷ୍ଟ, ଉଚ୍ଚ ଦୃଢ଼ତା ବିଶିଷ୍ଟ। ଏହାକୁ ସହଜରେ ଆମେ ଭାଙ୍ଗି ପାରିବା ନାହିଁ। ତେଣୁକରି ଧାତୁ ଗୁଡ଼ିକ, ଅଧାତୁ ଗୁଡ଼ିକ ସାଧାରଣତଃ ଧ୍ୱନି ସୃଷ୍ଟି କରନ୍ତି ନାହିଁ। ଏଇଭଳି ଭାବରେ ଆମେ ଯଦି କହିବା ଯେ ଧାତୁ ଅଧାତୁକୁ ପୃଥକ କରିବା କେବଳ ଭୌତିକ ଧର୍ମରେ ତାହା ସମ୍ଭବ ନୁହଁ। ଏହାର ରାସାୟନିକ ଧର୍ମରେ ମଧ୍ୟ କିଛି ପରିବର୍ତ୍ତନ ଯୋଗୁଁ ଧାତୁ ଅଧାତୁକୁ ପୃଥକ କରିବା। ଏହା ବିଷୟରେ ଆମେ ଆଗକୁ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଏତିକି, ଧନ୍ୟବାଦ।